ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ସେଇମାନଙ୍କ ରିକ୍ୱେଷ୍ଟରେ ତିଆରି ହେଇଛି, ଯେଉଁମାନେ ନିଜ ଶାଳୀକୁ ପଟାଇବାକୁ ଇଣ୍ଟରେଷ୍ଟେଡ୍। ତେଣୁ ଡେରି କାହିଁକି? ଭିଡ଼ିଓକୁ ଏବେଠାରୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ। ବିବାହିତ ଜୀବନରେ ସ୍ତ୍ରୀ ସହିତ ପ୍ରେମ କରିବା ପରେ ବି କେତେ ଜଣକୁ ଅନ୍ୟ ଝିଅମାନେ ପସନ୍ଦ ଆସନ୍ତି। ବିବାହର କିଛି ଦିନ ପରେ ପ୍ରାୟ ଅଧିକାଂଶ ଲୋକଙ୍କୁ ନିଜ ଶାଳୀ ସହିତ ପ୍ରେମ ହୋଇଯାଏ। ଶାଳୀ ଭିଣେଇଙ୍କ ସମ୍ପର୍କ ବହୁତ ମଜାକିଆ ହୋଇଥାଏ। ଶାଳୀ ଭିଣେଇ ବହୁତ ସହଜରେ ଜଣେ ଅନ୍ୟକୁ ପଟାଇ ଦେଇପାରନ୍ତି। ଆପଣଙ୍କୁ ଜାଣିବା ଦରକାର, ଆପଣଙ୍କ ଶାଳୀ ହେଉଛି ଆପଣଙ୍କର ଅଧା ଘରବାଲି। ଆପଣ ନିଜ ଅଧା ଘରବାଲିକୁ ଯଦି ପଟାଇ ପାରୁନାହାନ୍ତି, ତ ଏ ଭିଡ଼ିଓରେ ଥିବା 7ଟି ଯାକ ପଏଣ୍ଟ ଫଲୋ କରନ୍ତୁ। ପଏଣ୍ଟ ନମ୍ବର 1, ପୁରା ଫ୍ୟାମିଲି ଭିତରେ ଦେଖିବାକୁ ଗଲେ ଶାଳୀ ଭିଣେଇଙ୍କ ସମ୍ପର୍କ ସମ୍ପୂର୍ଣ୍ଣ ଭାବରେ ମଜାକିଆ ହୋଇଥାଏ। ସେଥିପାଇଁ ଶାଳୀକୁ ପଟାଇବା ବହୁତ ସହଜ, କାହିଁକି ନା ସମସ୍ତେ ଖୁବ୍ ସହଜରେ ନିଜ ଶାଳୀକୁ ମଜା ମଜା କଥା କହି ତା ସହିତ ମଜାକ ମସ୍ତିରେ ଫ୍ଲର୍ଟ କରିପାରିବେ। ସେ ତା ଭଉଣୀ ବା ଆପଣଙ୍କ ସ୍ତ୍ରୀକୁ କିଛି ବି କହିବନି। ପଏଣ୍ଟ ନମ୍ବର 2, ଆପଣ ଯେତେବେଳେ ବି ନିଜ ଶାଳୀ ସହିତ କଥା ହୁଅନ୍ତି, ସେତେବେଳେ ତା ମନରେ ଏମିତି ଗୋଟେ ଭାବନା ସୃଷ୍ଟି କରନ୍ତୁ, ଯେମିତି ସେ ଭାବିବ ଆପଣ ତାକୁ ପଟାଇବାକୁ ଚାହାନ୍ତିନି, ବରଂ ତାକୁ ବହୁତ ଭଲ ପାଆନ୍ତି। ନଚେତ୍ ସେ ଆପଣଙ୍କ ନିକଟତର ହେବାକୁ ଇଚ୍ଛା କରିବନି, ବରଂ ଆପଣଙ୍କ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରିବ। ତେଣୁ ପ୍ରଥମେ ପ୍ରଥମେ ଆପଣଙ୍କ ଶାଳୀ ନ ଜାଣିବା ଦରକାର ଆପଣ ତାକୁ ଲାଇନ୍ ମାରନ୍ତି ବୋଲି। ପଏଣ୍ଟ ନମ୍ବର 3, ଶାଳୀ ସହିତ କଥା ହେବା ସମୟରେ ତା ସହିତ କଥାବାର୍ତ୍ତାରେ ଅଳ୍ପ ଟିକେ ଫ୍ଲର୍ଟ କରିବା ପରି କଥା ହୁଅନ୍ତୁ। କିନ୍ତୁ ଧ୍ୟାନ ଦିଅନ୍ତୁ, ସେ ଯେମିତି ନ ଭାବିବ ଆପଣ ତାକୁ ସବୁବେଳେ ଲାଇନ୍ ମାରନ୍ତି, ନଚେତ୍ ସେ ଆପଣଙ୍କ ପାଖକୁ ଆସିବାକୁ ବି ଡରିବ। ପଏଣ୍ଟ ନମ୍ବର 4, ଶାଳୀ ବିଷୟରେ କିଛି ବି କଥା ନିଜ ସ୍ତ୍ରୀ ସହିତ ଆଲୋଚନା କରନ୍ତୁନି। ଆପଣଙ୍କ ସ୍ତ୍ରୀ ଯେମିତି ନ ଜାଣୁ ଆପଣ ତା ଭଉଣୀକୁ ଲାଇନ୍ ମାରନ୍ତି। ତାକୁ ପଟାଇବା ପୂର୍ବରୁ ଆପଣଙ୍କ ସ୍ତ୍ରୀ ଯଦି କିଛି ବି ଆଭାସ ପାଏ ନା, ଆପଣ ଜୀବନରେ ଆଉ କେବେ ବି ନିଜ ଶାଳୀକୁ ପଟାଇବାକୁ ସୁଯୋଗ ପାଇବେନି। ପଏଣ୍ଟ ନମ୍ବର 5, ଶାଳୀକୁ ସବୁବେଳେ ବାହାରକୁ ବୁଲାଇ ନେବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣ ଦୁଇ ଜଣଙ୍କ ଭିତରେ ଅଧିକ କଥାବାର୍ତ୍ତା ହୋଇପାରିବ ଓ ଆପଣ ଦୁଇ ଜଣ ଅତି ନିକଟତର ହୋଇପାରିବେ। ଏମିତି କଲେ କ'ଣ ହେବ ନା, ଆପଣ ଧୀରେ ଧୀରେ ତାକୁ ବହୁତ ଭଲ ଲାଗିବେ। ପଏଣ୍ଟ ନମ୍ବର 6, ଶାଳୀକୁ ସବୁବେଳେ ଭଲ ଭଲ ଡ୍ରେସ୍ ଗିଫ୍ଟରେ ଦିଅନ୍ତୁ। ତାକୁ ସବୁବେଳେ ଚେଷ୍ଟା କରନ୍ତୁ ତା ମନ ପସନ୍ଦର ଗିଫ୍ଟ ଦେବାକୁ, ଯାହାଫଳରେ ଆପଣ ଖୁବ୍ ଶୀଘ୍ର ତା ନିକଟତର ହୋଇପାରିବେ। ଯଦି ଅନ୍ତବସ୍ତ୍ର ଗିଫ୍ଟରେ ଦିଅନ୍ତି ତ ବହୁତ ଭଲ ହେବ। ଏହାଦ୍ୱାରା କ'ଣ ହୁଏ ନା, ଆପଣ ଦୁଇ ଜଣଙ୍କ ଭିତରେ ଥିବା ଦୂରତା ବହୁତ କମିଯାଏ। ପଏଣ୍ଟ ନମ୍ବର 7, ଶାଳୀ ସହିତ ଶାରୀରିକ ସମ୍ବନ୍ଧ ବନାଇବା ସବୁଠାରୁ ସହଜ, କାହିଁକି ନା ଶାଳୀ ଭିଣେଇଙ୍କ ସମ୍ପର୍କ ହିଁ ଏମିତି ହୋଇଥାଏ। ଅଧିକାଂଶ ପୁରୁଷ ନିଜ ଶାଳୀ ସହିତ ମଜାକ ମସ୍ତି କରନ୍ତି, ଯାହାଫଳରେ ଶାଳୀ ଭିଣେଇ ଅଧିକ ନିକଟତର ହେବାର ସୁଯୋଗ ପାଆନ୍ତି। ଶାଳୀ ଭିଣେଇର ସମ୍ପର୍କ ଯେତେବେଳେ ଫ୍ରେଣ୍ଡସିପ୍ରେ ବଦଳିଯାଏ, ସେତେବେଳେ ତା ସହିତ ଶାରୀରିକ ସମ୍ବନ୍ଧ ବନାଇବା ସବୁଠାରୁ ବେଶୀ ସହଜ ହୁଏ। ତେଣୁ ପ୍ରଥମେ ଶାଳୀ ସହିତ ଦୋସ୍ତି କରିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ଫ୍ରେଣ୍ଡସିପ୍ ନକରି ଶାରୀରିକ ସମ୍ବନ୍ଧ ପାଇଁ ସିଧାସଳଖ ପ୍ରୟାସ କରିବେ ତ ଆପଣ କିଛି ବି କରିପାରିବେନି। ଝିଅମାନେ କୌଣସି ପୁରୁଷ ସହିତ ହଠାତ୍ ଶାରୀରିକ ହେବା ପାଇଁ ରାଜି ହୁଅନ୍ତିନି। ଶାଳୀ ସହିତ ଫ୍ରେଣ୍ଡସିପ୍ କରି ତା ସହିତ ସବୁବେଳେ ଏକୁଟିଆ ଓ ନିରୋଳାରେ କଥା ହେବାକୁ ଚେଷ୍ଟା କରନ୍ତୁ। ଲଙ୍ଗ ଡ୍ରାଇଭ୍ରେ ବୁଲିବାକୁ ଯିବାବେଳେ ତାକୁ ଭଲ ଭଲ କଥା କହି କଥା ଆରମ୍ଭ କରନ୍ତୁ ଓ କଥାକୁ ଧୀରେ ଧୀରେ ରୋମାଣ୍ଟିକ୍ ଦିଗ ଆଡ଼କୁ ନେଇଯାଆନ୍ତୁ। ଏହାଦ୍ୱାରା କ'ଣ ହୁଏ ନା, ଦୁଇ ଜଣଙ୍କ ଭିତରେ ଥିବା ଦୂରତା କମିଯାଏ ଓ ନିଜ ମନ କଥା ତାକୁ ଜଣାଇବାକୁ ସୁବିଧା ମିଳେ। ଏମିତି କରି ଆପଣ ଖୁବ୍ ସହଜରେ ନିଜ ଶାଳୀକୁ ପଟାଇ ପାରିବେ ଓ ତା ସହିତ ଶାରୀରିକ ସମ୍ବନ୍ଧ ବନାଇ ପାରିବେ।